ସିଦ୍ଧାର୍ଥ ସାର୍ ଚନ୍ଦ୍ରବଂଶୀ ଭଳିଆ ଗୋଟେ ମାଷ୍ଟରପିସ୍ ମୁଭି ବନେଇଲା ପରେ ସେ ନେକ୍ସଟ ପଦକ୍ଷେପ ଉଠେଇଛନ୍ତି ଆଉ ଗୋଟେ ତାଙ୍କର ମୁଭି ଆଣିବା ପାଇଁକି, ଯେଉଁ ମୁଭିର ନାଁ ହେଉଛି ପରବ। ସିଦ୍ଧାର୍ଥ ସାର୍ଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏହି ପରବ ମୁଭିର ଟିଜରଟି ୟୁଟ୍ୟୁବରେ ଲଞ୍ଚ ହେଇଯାଇଛି। ଚାଲ ଫଟାକ ସେ ଦେଖିଦେବା, ତାପରେ ଏ ବିଷୟରେ ଡିଟେଲ୍ସରେ କଥା ହେବା। Let's start. Dedicated to people of Odisha.
କେମିତି ଲାଗିବ ଯଦି କିଏ ତମ ମାର ହାତ ଦିଟାକୁ ଉପାଡ଼ି ଛତିଶଗଡ଼ର ଅନ୍ଧାରୀ ଜଙ୍ଗଲ ଭିତରେ ଫୋପାଡ଼ି ଦବ?
ओडिशा और छत्तीसगढ़ के बीच महानदी जल विवाद को लेकर ट्रिब्यूनल की माना जा रहा है कि टीम में छत्तीसगढ़ के साथ ओडिशा के जल संसाधन
ଛତିଶଗଡ଼ ରିଲେଟେଡ୍ ହେବା ପାଇଁ ଯାଉଛି ଆଉ ଓଡ଼ିଶା ରିଲେଟେଡ୍ ହେବା ପାଇଁ ଯାଉଛି।
ମୁଣ୍ଡଟାକୁ କାଟି କଲିକତାର କୋଉ ଗଳିରେ ନିଲାମ କରିଦବ? କେମିତି ଲାଗିବ ଯଦି କିଏ ତମ ମାର ଗୋଡ଼ ଦିଟାକୁ ଛିଣ୍ଡେଇ ସମୁଦ୍ରରେ ବିସର୍ଜନ କରିଦବ?
From the makers of Daman.
କୋରାପୁଟ ଏବଂ ମାଲକାନଗିରି ପରେ ଗଜପତି।
ଓଡ଼ିଶା ଆନ୍ଧ୍ର ଭିତରେ
ପୁଣି ସୀମାନ୍ତରେ ତେଜିଛି ବିବାଦ। ପୁଣି ସୀମାନ୍ତରେ
ମାନିବା ପାଇଁ ପଡ଼ିବ, ଟ୍ରୁ ଇଭେଣ୍ଟ ଉପରେ ବେଷ୍ଟ ମୁଭି। ଓକେ, ଦେଖିବା ଆଗକୁ।
ଇତିହାସ ଜାଣିଛି।
ଅନୁ ଚୌଧୁରୀ ଓ।
ସେ କୃଷ୍ଣଙ୍କର ଛଳ କି ଅଶୋକଙ୍କର ବଳ, ଲଢ଼ିଛୁ, ମୁଣ୍ଡ ନୁଆଇନୁ।
ଦୀପେନ୍ଦ୍ର ସାମଲ ପ୍ରଡ୍ୟୁସ କରୁଛନ୍ତି।
ଛୁଇଁବା ତ ଦୂରର କଥା, ଛାଇ ବି ପଡ଼ିଲେ ବିଦ୍ରୋହ ହବ।
Nice dialogue.
ଏଠି କଥା
କୋ ପ୍ରଡ୍ୟୁସ୍ଡ ଅନୁ ଚୌଧୁରୀ କରୁଛନ୍ତି।
ମୋ ମାର କଥା, ଓଡ଼ିଶାର।
ଓ। A film by Chinmay Das. Parab. ଓ, ହିନ୍ଦୀରେ ବି ରିଲିଜ ହେବା ପାଇଁ ଯାଉଛି। ଏଇ ଦଶହରାରେ। ଓକେ। ସିଦ୍ଧାର୍ଥ ମହାପାତ୍ରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଅପକମିଂ ମୁଭି ପରବ, ସବୁଠୁ ଭଲ ଲାଗିଲା ଏ ମୁଭିଟି ହେଉଛି ଟ୍ରୁ ଇଭେଣ୍ଟ ଉପରେ ବେସ୍ଡ। ଆଉ ଏ ମୁଭିଟିରୁ ଆମକୁ ବହୁତ କିଛି ଶିଖିବା ପାଇଁ ମିଳିବ, ଯେମିତିକି ଆମେ ଏଇ ମୁଭିର ଟିଜରରୁ ଦେଖିଲେ, କାରଣ ଏଇ ମୁଭିଟି ଛତିଶଗଡ଼ ଆଉ ଓଡ଼ିଶା ମଧ୍ୟରେ ଥିବା ରିଲେସନସିପକୁ ନେଇକି ହେବା ପାଇଁ ଯାଉଛି। ସିଦ୍ଧାର୍ଥ ମହାପାତ୍ର ଆଉ ଅନୁ ଚୌଧୁରୀଙ୍କର ଭିଜୁଆଲ ଆପିୟରାନ୍ସ ପୁରା ଜବରଦସ୍ତ ଥିଲା ଆଉ ବିଜିଏମ୍ ତ ପୁରା ଆଉଟଷ୍ଟାଣ୍ଡିଂ। ଏବେ ସବୁ ଓଡ଼ିଆ ମୁଭିରେ ବିଜିଏମ୍ ଭଲ ଆସୁଛି ନାଇଁ? ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା କର୍ମ ମୁଭିର ବି ଫାଷ୍ଟ ଲୁକ୍ ଟିଜରଟା ଦେଖିଥିଲି। ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ମୁଭି ସନାକ ମୁଭିର ବି ଟାଇଟେଲ ଆନାଉନ୍ସମେଣ୍ଟ ମୋସନ ପୋଷ୍ଟର ଟିଜରଟା ଦେଖିଥିଲି ଆଉ ଏଇ ମୁଭିର ଟିଜରଟା ବି ଦେଖୁଛି। ବିଜିଏମ୍ ମୋତେ ଏ କ୍ଲାସ୍ ଲାଗିଲା, ଜବରଦସ୍ତ ଲାଗିଲା ପୁରା। ଆଶା କରୁଛି ଏ ମୁଭିଟିକୁ ସମସ୍ତେ ଭଲ ପାଇବା ଦେବେ, କାରଣ ଏ ମୁଭିଟି ଟ୍ରୁ ଇଭେଣ୍ଟ ଉପରେ ବେସ୍ଡ ହେବା ପାଇଁ ଯାଉଛି ଆଉ ଭଲ ଭଲ ଆର୍ଟିଷ୍ଟ ମାନେ ବି ଏଥିରେ କାମ କରିଛନ୍ତି। ଆଉ ମୁଁ ଭାବୁଛି ଏ ମୁଭିଟିରେ ଅନୁ ଚୌଧୁରୀଙ୍କର ଗୋଟେ ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ବିଗ୍ କମବ୍ୟାକ୍ ହେବ। ଦେଖାଯାଉ, ମୁଭି ଆସୁ, ତାପରେ ଜଣାପଡ଼ିବ କ'ଣ କେମିତି ଇନକମ୍ କରୁଛି ଆଉ ବକ୍ସ ଅଫିସରେ କ'ଣ ପ୍ରୁଭ୍ ହେଉଛି। ପୁଣି ଥରେ ଦେଖା ହେଉଛି ନେକ୍ସଟ ଗୋଟେ ଭିଡ଼ିଓ ସହିତ।